ମିଠା ନାମ, ଅତି ପ୍ରିୟ ନାମ, ଯୀଶୁ ନାମ, ମଧୁ ନାମ, ମିଠା ନାମ, ଅତି ପ୍ରିୟ ନାମ, ଯୀଶୁଙ୍କ ନାମ। ପାପ ଶାପ କରେ ଦୂର ଯୀଶୁଙ୍କ ନାମ, ସବୁ ଭୟ କରେ ଦୂର ମୋ ଯୀଶୁ ନାମ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟରେ ଫାରୁସୀମାନଙ୍କ ମଧ୍ୟରୁ ନିକୋଦିମ ନାମକ ଜଣେ ବ୍ୟକ୍ତିଙ୍କ ସମ୍ବନ୍ଧରେ ପାଠ କରୁ। ତାଙ୍କ ସମ୍ବନ୍ଧରେ ବାଇବଲ କହେ ଯେ ସେ ଯିହୁଦୀମାନଙ୍କର ଜଣେ ନେତା ଥିଲେ। ସେ ଯୀଶୁଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ। ତେଣୁ ଥରେ ରାତ୍ରି ସମୟରେ ସେ ଯୀଶୁଙ୍କ ନିକଟକୁ ଆସି ତାଙ୍କୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏ ଆମମାନେ ଜାଣୁ। କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟକର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ। ନିକୋଦିମ ଜଣେ ଫାରୁସୀ ଥିଲେ। ତଥାପି ପ୍ରଭୁ ଯୀଶୁ ପ୍ରକାଶ୍ୟ ଭାବରେ ଯେଉଁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରୁଥିଲେ ଓ ଯେଉଁ ଶିକ୍ଷା ସବୁ ଦେଉଥିଲେ, ସେଥିରୁ ସେ ଜାଣିପାରିଲେ ଯେ ପ୍ରଭୁ ଖ୍ରୀଷ୍ଟ ଈଶ୍ୱରଙ୍କ ଠାରୁ ଆଗତ ଅଟନ୍ତି। ତେଣୁ ସେ ତାହାଙ୍କୁ କହିଲେ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏ ଆମ୍ଭେମାନେ ଜାଣୁ। କାରଣ ଏଇ ସମସ୍ତ ଯେଉଁ ଆଶ୍ଚର୍ଯ୍ୟ କର୍ମ ଆପଣ କରୁଅଛନ୍ତି, ଈଶ୍ୱର ସାଙ୍ଗରେ ନଥିଲେ ସେହି ସବୁ କେହି କରିପାରେ ନାହିଁ। ଏଇଠାରେ ନିକୋଦିମ ପ୍ରଭୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା କିମ୍ବା ଯିହୁଦୀମାନଙ୍କ ରାଜା ରୂପେ ଚିହ୍ନି ନଥିଲେ ମଧ୍ୟ ତାହାଙ୍କ ସମ୍ବନ୍ଧରେ ଯାହା ସବୁ କହିଲେ, ତାହା ଉଲ୍ଲେଖନୀୟ ସତ୍ୟ ଅଟେ। ସିଏ ଈଶ୍ୱରଙ୍କ ଠାରୁ ଆଗତ। ହଁ, ସେ ଆସିଥିଲେ, ଏ ଆଶ୍ଚର୍ଯ୍ୟ କର୍ମ ଚିହ୍ନ ଦେଖାଇଲେ, କିନ୍ତୁ ତାଙ୍କର ଆଗମନର ମୂଳ ଉଦ୍ଦେଶ୍ୟ ତାହା ନଥିଲା। ତାହା ଥିଲା ପାପୀ ମନୁଷ୍ୟ ଯେ ଆମେ, ଆମକୁ ଯେପରି ସେ ପାପରୁ ପରିତ୍ରାଣ କରିପାରନ୍ତି, ଏଥିପାଇଁ ସେ ଈଶ୍ୱରଙ୍କ ଠାରୁ ପ୍ରେରିତ ହୋଇ ଆସିଲେ। ହଁ, ସେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଈଶ୍ୱରଙ୍କ ପୁତ୍ର ଥିଲେ, ଯିଏ ସମସ୍ତ ମାନବର ମୁକ୍ତି ନିମନ୍ତେ ଆପଣା ପ୍ରାଣ ଦେଲେ ତଥା ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ସେହି ମହାନ ପ୍ରେମମୟ ପିତା ଈଶ୍ୱରଙ୍କ ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କୁ ଜ୍ଞାତ ହେବା ନିମନ୍ତେ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।